2026 ଜାନୁଆରୀ 15ରେ ଶୁକ୍ର ଏବଂ ଶନି ଉଭୟ ଗ୍ରହ ଲାଭଦୃଷ୍ଟି ଯୋଗ ସୃଷ୍ଟି କରିବେ। ଏହି ଶୁଭ ଯୋଗ ରାଶି ସମୂହର ଜୀବନକୁ ପ୍ରଭାବିତ କରିବ। ଜାନୁଆରୀ 15ରେ ଶୁକ୍ର ଏବଂ ଶନି ପରସ୍ପରଠାରୁ 90 ଡିଗ୍ରୀରେ ଅବସ୍ଥିତ ହୋଇ ଲାଭ ସୃଷ୍ଟି ଯୋଗ ସୃଷ୍ଟି କରିବେ। ଏହି ଜ୍ୟୋତିଷ ଘଟଣା ପାଞ୍ଚଟି ରାଶି ପାଇଁ ଲାଭଦାୟକ ପ୍ରମାଣିତ ହେବ। ଏହି ଶୁଭ ଯୋଗ ଫଳସ୍ୱରୂପ ପାଞ୍ଚଟି ରାଶି କ୍ୟାରିୟର ସଫଳତା ଏବଂ ଆର୍ଥିକ ପ୍ରଗତି ଅନୁଭବ କରିବେ। ଆସନ୍ତୁ ଏହି ରାଶି ବିଷୟରେ ଅଧିକ ଜାଣିବା। ବୃଷ ରାଶି। ବୃଷ ରାଶି ଶୁକ୍ରଙ୍କ ପ୍ରଭାବରୁ ଲାଭ ପାଇବେ। ଆପଣଙ୍କ କାମରେ ସଫଳତା ପାଇବେ ଏବଂ ଆପଣଙ୍କ କଠିନ ପରିଶ୍ରମର ଫଳ ପାଇବେ। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ଏବଂ ଇଣ୍ଟରନେଟ ପାଇପାରନ୍ତି। ଆପଣଙ୍କ ଜୀବନରେ ବିଳାସପୂର୍ଣ୍ଣ ଜିନିଷ ବୃଦ୍ଧି ପାଇବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଶନି ଏବଂ ଶୁକ୍ରଙ୍କ ଲାଭଦାୟକ ପ୍ରଭାବରୁ ଲାଭ ପାଇବେ। ଆପଣଙ୍କ ବିଦେଶ ଯାତ୍ରା ଯୋଜନା କରିପାରିବେ। ଆପଣଙ୍କ ସଫଳତା ପାଇବେ ଏବଂ ଅପ୍ରାତିକ ଆର୍ଥିକ ଲାଭ ପାଇପାରନ୍ତି। ନିବେଶରୁ ଯଥେଷ୍ଟ ଲାଭ ମିଳିବ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ସମୟ ଭଲ ରହିବ। ଏକ ବଡ଼ ଚୁକ୍ତିନାମା ଚୂଡ଼ାନ୍ତ ହେବା ଦ୍ୱାରା ବ୍ୟବସାୟୀମାନେ ବହୁତ ଲାଭବାନ ହୋଇପାରନ୍ତି। ବିବାହ ପାଇଁ ଯୋଗ୍ୟ ବ୍ୟକ୍ତିମାନେ ଏକ ଭଲ ମେଳ ପାଇପାରନ୍ତି। ଆପଣଙ୍କ ପ୍ରଚେଷ୍ଟା ବୃଦ୍ଧି ପାଇବ। ମକର ରାଶି। ମକର ରାଶି ଶନିଙ୍କ ଦ୍ୱାରା ନିୟନ୍ତ୍ରିତ। ଏହି ଲାଭ ସୃଷ୍ଟି ଯୋଗରୁ ମକର ରାଶିର ବ୍ୟକ୍ତିମାନେ ବହୁତ ଲାଭ ପାଇବେ। ସେମାନଙ୍କ ସମ୍ପତ୍ତି କିଣି ପାରନ୍ତି ଏବଂ ଯାନବାହନ ଉପଭୋଗ କରିପାରନ୍ତି। ବିବାହିତ ବ୍ୟକ୍ତିମାନେ ଏକ ସୁଖଦ ଜୀବନ ଉପଭୋଗ କରିବେ। ଯେକୌଣସି ପ୍ରୟାସର ସଫଳ ସମାପ୍ତି ଆପଣଙ୍କୁ ଲାଭ ଆଣିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ଲାଭ। କୁମ୍ଭ ରାଶି ବ୍ୟକ୍ତି ଲାଭ ଦୃଷ୍ଟି ଯୋଗର ପ୍ରଭାବରୁ ଲାଭ ପାଇବେ। ଆପଣଙ୍କ ବୌଦ୍ଧିକ କ୍ଷମତା ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ଆପଣଙ୍କ ସମୟ ଭଲ ରହିବ। ଆପଣ ଆପଣଙ୍କ କ୍ୟାରିୟର ପ୍ରତି ଆଗ୍ରହୀ ହେବେ, ଯାହା ଆର୍ଥିକ ଶକ୍ତି ପାଇବେ।